ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଜୀବନରେ ବହୁତ ବଡ଼ ପରିବର୍ତ୍ତନ କିଭଳି ଭାବରେ ଆସିଥାଏ। ଯେତେବେଳେ ଆପଣଙ୍କ ଜୀବନର ପରିବର୍ତ୍ତନ ଅଷ୍ଟମ ଭାବର ଦଶା ଚାଲିଥାଏ ବା ଅଷ୍ଟମ ଭାବରେ ଥିବା ଗ୍ରହଙ୍କର ଦଶା ଚାଲିଥାଏ, ସେତେବେଳେ ଜୀବନର ପରିବର୍ତ୍ତନ ଆସିଥାଏ। କିନ୍ତୁ ଏଇଠି ଗୋଟେ କଥା କହିବି, ଯଦି ଆପଣଙ୍କର କ୍ରୂର ଗ୍ରହ ଅଷ୍ଟମ ଭାବରେ ଅଛନ୍ତି ବା ଆପଣଙ୍କର ଅଷ୍ଟମାଧିପତି ଅଛନ୍ତି, ସେ ଜାଗାରେ ଆମେ କୌଣସି ପ୍ରକାର, ସପୋଜ ଆପଣଙ୍କର କେତୁ ଅଷ୍ଟମରେ ଅଛନ୍ତି, ଯେତେବେଳେ କେତୁ ଅଷ୍ଟମରେ ଥିବେ ଆପଣଙ୍କର ଗୋଟେ, କାରଣ ସମୟ ଯେହେତୁ କମ୍, ସବୁ ଗ୍ରହ ବିଷୟରେ ମୁଁ ପରେ କେବେ କହିବି, ଆଜି ଗୋଟେ ଏକ୍ଜାମ୍ପଲ୍ ଦେଉଛି। କେତୁ ମଙ୍ଗଳଙ୍କ ଫଳ ଦିଅନ୍ତି, ଅଷ୍ଟମ ଭାବରେ କେତୁ ଅଛନ୍ତି, ସେତେବେଳେ ଆପଣଙ୍କର ନା କେତୁ ହେଉଛନ୍ତି ଗୁପ୍ତ। ଆପଣ ସେତେବେଳେ ଯେତେ ଜପ କରିବା, ସ୍ପିରିଚୁଆଲ ଲାଇନରେ ଯିବେ ବା ଆପଣଙ୍କର ନିଜକୁ ଯେତେ ଗୁପ୍ତ ରଖିବେ, ମାନେ କ'ଣ କରୁଛନ୍ତି ସେଇଟା କହିବେନି, ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ଯିବେ, ଜ୍ଞାନୀ ମାନେ କୌଣସି ସାଧନା ଭିତରେ ଆପଣ ଯଦି ରହିଯିବେ, ମାନେ ବହୁତ ସମୟ ଆପଣ ଜପ କରିବେ, କିଛି ସମୟ ଆପଣ ଟାଇମ୍ ଦେବେ, ସେଇଟା ହେଉଛି ଆପଣଙ୍କ ଜୀବନର ଟ୍ରାନ୍ସଫର୍ମେସନକୁ ଦେଖେଇଲା, ଆପଣଙ୍କ ଜୀବନର ମୋଡ଼କୁ ପରିବର୍ତ୍ତନ କରିବ। କିନ୍ତୁ ସେ ଚାହିଁବ କ'ଣ, କେତୁ ଆପଣଙ୍କୁ ସେ ସମୟରେ ପୀଡ଼ା। ଦେଖନ୍ତୁ, ଅଷ୍ଟମର କେତୁ ଯେତେବେଳେ ଆସିଥାଏ ନା, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସେମାନଙ୍କର ଇନଲଜ୍ଙ୍କ ସହିତ ପ୍ରୋବ୍ଲେମ୍ ଦେଖେଇବ। ସେ ସମୟରେ ଆମେ ଇନଲଜ୍କୁ କିଛି କହିବାନି, ସେ ଯାହା କହୁଛନ୍ତି କୁହନ୍ତୁ। ସେ କ୍ଷେତ୍ରରେ ଆମେ ଯଦି କିଛି କହିବା, ସେଟା ବହୁତ ମାନେ ଝଗଡ଼ାଟା ବଢ଼ିବ, ରିଲେସନସିପ୍ରେ ବହୁତ ବଡ଼ ଫାଟ ହୋଇଯିବ, ଯେଉଁଟାକି କେତୁ ହେଉଛନ୍ତି କଇଁଚି। କଇଁଚି ଯେମିତି ଗୋଟେ କପଡ଼ାକୁ କାଟିକି ପୁରା ଦୁଇ ଫାଳ କରିଦିଏ, ସେମିତି ଇନଲଜ୍ଙ୍କ ସହିତ ରିଲେସନଟା ଏମିତି ଭାବରେ ହେବ ଯେଉଁଠି ଆଉ ଯୋଡ଼ି ହେବନି। ସେ କ୍ଷେତ୍ରରେ କ'ଣ କରିବେ, ସେଇ ଜାଗାରେ ସେମାନଙ୍କ ସହିତ ସେ କ'ଣ କହୁଛନ୍ତି କୁହନ୍ତୁ, ଆପଣ କହିକି ସେଠି କିଛି ଠିକ୍ କରିପାରିବେନି, କାରଣ କେତୁ ସେଇ ପାର୍ଟରେ ଅଛନ୍ତି ଖରାପ କରିବା ପାଇଁ। ତ ସେଇ ପାର୍ଟଟାକୁ ଆପଣ କେମିତି ସଜାଡ଼ିବେ? ତାଙ୍କୁ କିଛି କହିବେନି, ଚୁପ୍ ରହିବେ, ନୀରବ ରହିବେ, ତ ସେ ଜାଗାରେ ରିଲେସନଟା ଠିକ୍ ରହିବ। ଏଇଟା ହେଉଛି ତ ଟ୍ରାନ୍ସଫର୍ମେସନ୍। ଯଦି ଆପଣ କିଛି କହୁଛନ୍ତି, ପ୍ରୋବ୍ଲେମ୍ ଆସିବ। ସେଇଭଳି ଭାବରେ ଆପଣଙ୍କର ଶନି ଅଷ୍ଟମ ଭାବରେ ଅଛନ୍ତି, ଆପଣ ଯେତେ ସେବା କାର୍ଯ୍ୟରେ ନିଜକୁ ଲଗେଇଦେବେ, ଭଗବାନଙ୍କର ପୂଜା ପାଠ, ହନୁମାନଙ୍କର ପୂଜା ପାଠ, ବେଶୀ ହନୁମାନ ମନ୍ଦିରର ସେବା କାର୍ଯ୍ୟ, ଯେଉଁମାନେ ପ୍ରୋବ୍ଲେମରେ ଅଛନ୍ତି ତାଙ୍କର ସେବା କରିବା, ଯଦି ଭଗବାନ ଆପଣଙ୍କୁ ସେତିକି ସକ୍ଷମ କରିଛନ୍ତି, ମେଡ଼ିସିନ ଦାନ କରିବା, ଖାଦ୍ୟ ଦେବା, ଏସବୁ କରିବା ଦ୍ୱାରା ଜୀବନର ଟ୍ରାନ୍ସଫର୍ମେସନ୍ ଆପଣଙ୍କର ସେଇଟା ପଜିଟିଭ୍ ୱେକୁ ନେଇଯିବ। କିନ୍ତୁ ଯେତେବେଳେ ମଙ୍ଗଳ ଅଛନ୍ତି, ଠିକ୍ ଅଛି, ସେତେବେଳେ ଆପଣ ଏକ୍ସରସାଇଜ କରିବେ, ଆପଣଙ୍କର ପାର୍ଟନରକୁ କିଛି କହିବେନି, ପାର୍ଟନର ସହିତ ପାର୍ଟନରକୁ ଯେତେ କେୟାର ନେବେ ନା, ସେତେବେଳେ ଅଷ୍ଟମର ଯେତେବେଳେ କେତୁ ମଙ୍ଗଳ ଥିବେ ବା ଅଷ୍ଟମାଧିପତି ମଙ୍ଗଳ ହେଇଥିବେ, ସେତେବେଳେ ଆପଣଙ୍କର ପାର୍ଟନର ସହିତ ସେ ପ୍ରୋବ୍ଲେମ୍ କରାଇବାକୁ ଚାହିଁବେ। ତ ସେ ଜାଗାରେ ଆପଣ କେମିତି ଚାହିଁବେ? ଆପଣ ଚାହିଁବେ ଆପଣଙ୍କର ପାର୍ଟନର ସହିତ ଭଲ ହେଉ, ତ ସେଇ ଜାଗାରେ ରିଲେସନଟା ରହିଲା, ସେ ଜାଗାରେ ଆପଣଙ୍କୁ କିଛି କମ୍ପ୍ରମାଇଜ କରିବାକୁ ପଡ଼ିବ। ମନରେ କଷ୍ଟ ଆସିବ, ତାକୁ ଚାପି ଚାପି ଆପଣଙ୍କର ପରିବର୍ତ୍ତନକୁ ନେବେ। ତ ସେଇ ଜାଗାରେ ଯଦି ଆମେ ଝଗଡ଼ା ରାଗ ହେଲା, ରିଲେସନଟା ଖରାପ ହେଇଯିବ। ତ ଅଷ୍ଟମ ଭାବ ହେଉଛି ଗୋଟେ ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର୍ମେସନ୍ ଦୁଇ ପ୍ରକାରର, ମାନେ ଯେମିତି ଭାବରେ ଦସ୍ୟୁ ରତ୍ନାକର ବାଲ୍ମୀକିକୁ ଆସିଥିଲେ, ଠିକ୍ ଅଛି, ସେଇଭଳି ଭାବରେ ହେଉଛି ଅଷ୍ଟମ ଭାବ ଆପଣଙ୍କୁ ନା ବହୁତ ବହୁତ ବଡ଼ ନେଗେଟିଭରୁ ବହୁତ ବଡ଼ ପଜିଟିଭକୁ ଆଣିବ। ପଜିଟିଭ ଥିବେ, ନେଗେଟିଭକୁ ନେଇଯିବ। ତ କେଉଁଟାକୁ ଆପଣ ଚଏସ୍ କରିବେ? ତ ସବୁବେଳେ ଆମେ ପଜିଟିଭକୁ ଯିବାକୁ ଚଏସ୍ କରିବା। ସେ ସମୟରେ ଆପଣଙ୍କର ଟ୍ରାନ୍ସଫର୍ମେସନ୍କୁ ଆଣନ୍ତୁ। ଆପଣ ଅଷ୍ଟମ ଭାବ ମାନେ ଆପଣ ଦେଖି ଚାହିଁକି କଥାବାର୍ତ୍ତା, ସମ୍ପର୍କ, କର୍ମକ୍ଷେତ୍ର, ନିଜର ବିହେଭିଅର, ଇଏ ସବୁଥିରର ପରିବର୍ତ୍ତନ ଆଣିଲେ ହିଁ ଅଷ୍ଟମ ଭାବର ଦଶାଟାକୁ ଆପଣ କାଟିବେ ଭଲ ଭାବରେ। ନହେଲେ ଗୋଟେ ରାଗ ଝଗଡ଼ା କରେଇବ, ଆପଣ ଅଧଘଣ୍ଟେ ଝଗଡ଼ା କରିବେ, ଦିନ ସାରା ଆପଣଙ୍କର ଖରାପ ହେଇଯିବ। ତ ଅଧଘଣ୍ଟେ ଚୁପ୍ ରହିକି ଆମେ କାହିଁକି ଅଲଗା ଟାଇମ୍କୁ ଆମେ ଏନ୍ଜୟ ନ କରିବା ଖୁସିରେ? ତ ଏ ହେଉଛି ଅଷ୍ଟମ ଭାବକୁ ବୁଝିବାକୁ ଚେଷ୍ଟା କରିବେ। ବିଲକୁଲ ଅଷ୍ଟମ ପାର୍ଟ ଆପଣଙ୍କର ଚାଲିଛି ମାନେ ଆପଣ ନିଜକୁ ଯେତେ ଗୁପ୍ତ ରଖିବେ, ଝଗଡ଼ାଠୁ ଦୂରେଇ ରଖିବେ, ଯେତେ ସବୁ ନେଗେଟିଭ୍ କାର୍ଯ୍ୟକଳାପ ଠାରୁ ନିଜକୁ ପୁରା ଆଭଏଡ଼ କରିନେବେ, କାରଣ ଏଇ ଅଷ୍ଟମ ଦଶା ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ଆଡ଼କୁ ନେଇଯିବ। ଯେମିତି କହନ୍ତି ନା, ଏରେ ଏଇ ପିଲାଟା ତ ଏତେ ଭଲ ଥିଲା, ଏମିତି କେମିତି ହେଲା? ତ ସେଇଟା ହେଉଛି ଅଷ୍ଟମ ଭାବରୁ ଆସିଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।